ତ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପିଣ୍ଟୁ ଟ୍ରାଭେଲ୍ ସପ୍ ଦେଖିପାରୁଥିବେ ସାଙ୍ଗମାନେ, ଆମ କମ୍ପାନୀ ଯାଇକି ଏଠି ଗାଡ଼ି ଯୋଡ଼ି ଲାଗିଛି। ଆଉ ଆମେ ଏଇ ସିଧା ଦୋକାନକୁ ଯାଉଥିଲୁ, ସେପଟୁ ମେନ୍ ରୋଡ଼କୁ ଦୋକାନକୁ ଯାଉଥିଲୁ। ସେପଟ ବାଟରେ ବୁଲା ପଡ଼ିଗଲେ ଆମେ ବେଶୀ ଚାଲାକି ହେଇକି ଏପଟେ ଆସିଲୁ ହେରି ଗହିର ବାଟେ ସିଧା। କିନ୍ତୁ ଆମକୁ ବେଶୀ ବୁଲା ପଡ଼ିଗଲା। ଦେଖିପାରୁଥିବେ ଆମେ କେମିତି ଗହିର ମଝିରେ, ଧାନ ଗହିର ମଝିରେ କେମିତି ଚାଲି ଚାଲି ଯାଉଛୁ। ଆଉ ଏପଟେ ଆମକୁ ଭାବିଲୁ ଆମେ ସର୍ଟକଟ୍ ହେବ ବୋଲି, ଦେଖିଲା ଆମକୁ ବେଶୀ ଆମେ ଅତିଶୟ ଚାଲାକିଆ ହେଲେ ଯେଉଁ କଥା ନେଇକି ହଇରାଣ ନିଜେ ପଡ଼େ, ସେଭଳିଆ ଦେଖିପାରୁଥିବେ କି ଭଳିଆ ପରିସ୍ଥିତିରେ ଆମେ ଯାଉଛୁ ଦୋକାନକୁ। ମେନ୍ ରୋଡ଼କୁ ବାହାରିବା ପାଇଁ କି ଭଳିଆ ପରିଶ୍ରମ ଦେଖ ଦେଖିପାରୁଥିବେ। ଫାଇନାଲି ପିଙ୍କୁଲ ଭାଇ ମେନ୍ ରୋଡ଼କୁ ଉଠିଗଲା, ଦେଖିପାରୁଥିବେ। ଏବେ ମୁଁ ଅବିକା ମେନ୍ ରୋଡ଼କୁ ଉଠି ଆସିଲି। ଏଇ ଚାହା ଦୋକାନକୁ ଆସିବା ପାଇଁ ଭାଇ ଆମେ ଏପଟୁ ଭଲ ରାସ୍ତାରେ ନ ଆସିକି ଏପଟୁ ସର୍ଟକଟ୍ ହେବ ବୋଲେ ଏପଟେ ବସିଗଲୁ। ଦେଖିଲା ସେପଟ ରାସ୍ତା ଏମିତିଆ। ଆସିକି ଆମେ ଏବେ ଚାହା ପିଇବା ପାଇଁ ନେଇଗଲୁ, ଚାହା ଦୁଇଟା ନେଇଗଲୁ, ବିସ୍କେଟ୍ ଟିକେ ନେଇ ଆସିଥିଲୁ। ଆମେ ଏବେ ଦୁଇ ଜଣ ଚାହା ଫାହା ପିଉଛୁ। ଆଉ ଚାହା ହେରିକା ପିଇକି ଡାଇରେକ୍ଟ ଯିବା। ଦେଖିପାରୁଥିବେ ଆମ ଗାଡ଼ି ଏବେ ଲୋଡ଼ିଂ ପଏଣ୍ଟରେ ଲାଗିଗଲା। ଆଉ ଲୋଡ଼ିଂ ପଏଣ୍ଟରେ ଲାଗିଯାଇଛି ଏବେ। ତାଙ୍କର ପଏଣ୍ଟ ଅଛି ଏପଟେ। ଏଇ ତଳୁ ଆସିବ ମାଲ ପୁରା ଯାଇକି ଆଇସ୍ ଫ୍ୟାକ୍ଟ୍ରି ଭିତରୁ। ଏଇଟା ଟୋଟାଲ୍ ଆଇସ୍ଟା ତା ଭିତରେ ଟୋଟାଲ୍ ଆଇସ୍ରୁ ପୁରା ଅଛି ଗୁଡ଼ ଏଠୁ ଲୋଡ଼ ହେବ। ଆଉ ଦେଖିପାରୁଥିବେ ଗାଡ଼ି ଲାଗିଯାଇଛି ପଏଣ୍ଟରେ, ତାଙ୍କ ଲେବର ଆସିନାହାନ୍ତି। ଆଉ ଲେବର ଆସିଲେ ଲୋଡ଼ ହେବ। ଆଉ ଦେଖିପାରୁଥିବେ ଗାଡ଼ି ଏବେ ଲେବର ଆସିଗଲେ, ଲୋଡ଼ିଂ ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି ଏବେ। ଦେଖିପାରୁଥିବେ ଭାଇମାନେ, ଦେଖ ଟୋଟାଲ୍ ଆଇସ୍ ଏଇଟା ଟୋଟାଲ୍ ଏଇ ଫ୍ଲୋର ପାଞ୍ଚ ତାଲା କି ଚାରି ତାଲା ଫ୍ଲୋର ଟୋଟାଲ, ମାନେ ଫ୍ଲୋର ଟୋଟାଲ୍।